ଉଦ୍ଘାଟନୀ ଉତ୍ସବକୁ ନେଇ ଷ୍ଟାଡିୟମର ଚାରିପାଖରେ ପ୍ରବଳ ଟ୍ରାଫିକ୍ ଭିଡ଼ର ଆଶଙ୍କା ରହିଛି। ତେଣୁ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ତରଫରୁ ସ୍ୱତନ୍ତ୍ର ପାର୍କିଂର ସ୍ଥାନ କରାଯାଇଛି। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ 7ଟି ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ନଜର ପକାଇବା ଆପଣ କେଉଁଠି ରଖିବେ ଆପଣଙ୍କ ଗାଡ଼ି। ପାର୍କିଂର ସ୍ଥାନ ରହିଛି ଜନତା ମଇଦାନ ଏବଂ ଏଠି କାର ବାଇକ୍ ପାର୍କ କରିପାରିବେ। ନିକୋ ପାର୍କ ରୋଡରେ ମଧ୍ୟ ଆପଣ ବାଇକ୍ ପାର୍କ କରିପାରିବେ। ଓଲ୍ଡ ଏଜି କଲୋନୀରେ ଆପଣ ଆପଣଙ୍କର ଗାଡ଼ି ପାର୍କ କରିପାରିବେ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ମଧ୍ୟ ଆପଣ ଗାଡ଼ି ପାର୍କ କରିପାରିବେ। ଇଟକଲ ଗ୍ରାଉଣ୍ଡରେ କାର ପାର୍କିଂର ସୁବିଧା ରହିଛି। ନୟାପଲ୍ଲୀ ରାବଣପୋଡ଼ି ଗ୍ରାଉଣ୍ଡରେ ମଧ୍ୟ ଆପଣ ଆପଣଙ୍କର ଗାଡ଼ିକୁ ପାର୍କ କରିପାରିବେ। ତା ସହିତ ଜନତା ମଇଦାନ, Nicco Park Road, Old AG Colony, Behera Sahi ଏହି ସବୁ ପାର୍କିଂ ସ୍ଥାନରେ ଆପଣ ଆପଣଙ୍କର ଗାଡ଼ିକୁ ପାର୍କ କରିପାରିବେ।